Everyone, I am Damayanti. Welcome to my YouTube channel. ମୁଁ ମୋର ନୋଟ୍ସ ଖାତାରୁ ଆଲୋଚନା କରୁଥିଲି। ତ ଏବେ ମୁଁ ଆଲୋଚନା କରିବି ସ୍ୱାଧୀନତା ପରବର୍ତ୍ତୀ ନାଟ୍ୟକାର ମନୋରଞ୍ଜନ ଦାସ। ସ୍ୱାଧୀନତା ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ଔପନ୍ୟାସିକ ଗାଳ୍ପିକମାନଙ୍କୁ ଆଲୋଚନା କରିସାରିଛି। ସ୍ୱାଧୀନତା ପୂର୍ବବର୍ତ୍ତୀ ନାଟ୍ୟକାରମାନଙ୍କୁ ମଧ୍ୟ ଆଲୋଚନା କରିସାରିଛି। ତ ସ୍ୱାଧୀନତା ପରବର୍ତ୍ତୀ ନାଟ୍ୟକାର ଆଲୋଚନା କରୁଥିଲି। ଏବେ ଆଲୋଚନା କରିବା ମନୋରଞ୍ଜନ ଦାସ। ତାଙ୍କର ନାଟକ ନନ୍ଦିକା କେଶରୀ 1985ରେ ରଚନା। ଏହା ପ୍ରଥମେ ବେତାରରେ ପ୍ରସାରିତ ହୋଇଥିଲା 21/6/1980ରେ। ଏହା ପୁରାଣ ବର୍ଣ୍ଣିତ ନନ୍ଦିକେଶରୀ ଆଧାରିତ। ନନ୍ଦିକା କେଶରୀର ଚରିତ୍ର ହେଉଛନ୍ତି ନନ୍ଦିକା, ପିତା ସୁବର୍ଣ୍ଣକେଶରୀ ଆଉ ଚୋଡ଼ଗଙ୍ଗ। ତ ତାଙ୍କର ନାଟକ ଗୁଡ଼ିକ ମୁଁ ପୂର୍ବ ଭିଡ଼ିଓରେ ଆଲୋଚନା କରିସାରିଛି। ଏବେ ଦେଖିବା ଏକାଙ୍କିକା ମହାସମୁଦ୍ର, ଆବିଷ୍କାର, ଅତିମାନବ, ଉପତ୍ୟକା, ସ୍ୱପ୍ନ, ବନ୍ୟା, ବହ୍ନିବଳୟ, ଶକୁନି, ମହୋଦଧି, ସୀମାର ଆରପାରି, ଅପ୍ରତିହତ, ଅବ୍ୟକ୍ତ, ଭୟ, ରାଣୀ ଶୁକଦେଇ, ଶେଷ ଲଗ୍ନ, ପାଦୁକା, ଶିର ଅର୍ଘ୍ୟ, ତକ୍ଷକ, ସମାନ୍ତରାଳ। ନେକ୍ସଟ ଦେଖିବା ନାଟ୍ୟକାର ବିଜୟ ମିଶ୍ର। ନାଟ୍ୟକାର ବିଜୟ ମିଶ୍ରଙ୍କର ନାଟକ ଗୁଡ଼ିକ ହେଉଛି ପାହାଚ, ଜନନୀ, ଆର୍ତ୍ତନାଦ, ଅନାନ୍ତ ଗ୍ରହ, ତିମିର ତୀର୍ଥ, ପ୍ରତୀକ୍ଷା, ସାଗର ତୀରେ, ଯାଯାବର, ତଟ ନିରଞ୍ଜନା, ବାଦଶାହ, ହେ ସ୍ୱର୍ଗ ବିଦାୟ, ଶବବାହକମାନେ, ଅସତ୍ୟ ସହର, ଏଠି ସେଠି ସବୁଠି, ଦୁଇଟି ସୂର୍ଯ୍ୟ ଦଗ୍ଧ ଫୁଲକୁ ନେଇ, ଏକାକୀ ଲଗ୍ନ, ଅମର କବି, ଚନ୍ଦ୍ରଚୋରୀ, ଗୌରୀ, ଚିହ୍ନ, ଉଚ୍ଚତା, ଜଣେ ରାଜା ଥିଲେ, ପରଶୁରାମ। ନେକ୍ସଟ ଜନନୀ। ନାଟ୍ୟକାର ବିଜୟ ମିଶ୍ରଙ୍କର ନାଟକ ଜନନୀ 1960 ରଚନା। ଏହା ଅନ୍ନପୂର୍ଣ୍ଣା ବି ମଞ୍ଚରେ ଅଭିନୀତ। ଏହି ନାଟକ ପ୍ରସିଦ୍ଧ ବଙ୍ଗଳା ଔପନ୍ୟାସିକ ନିହାର ରଞ୍ଜନ ଗୁପ୍ତାଙ୍କର ମାୟାମୃଗ ନାମକ ଉପନ୍ୟାସର କଥାବସ୍ତୁ ଉପରେ ଆଧାରିତ। ଜନନୀ ନାଟକର ଚରିତ୍ର ହେଉଛନ୍ତି କୁମାରକୁ ଅନିତା ପରିତ୍ୟାଗ କରିଛି ସମାଜର ଚାପରେ। ଆଉ ରହିଛନ୍ତି ଭାନୁ, ଅମିତା, ସୁଧୀର। ନେକ୍ସଟ ଅଶାନ୍ତ ଗ୍ରହ 1964ରେ ରଚନା ଅଶାନ୍ତ ଗ୍ରହ। ଏହା ଅନ୍ନପୂର୍ଣ୍ଣା ବି ମଞ୍ଚରେ ଫେବୃଆରୀ 9 ତାରିଖରେ ଅଭିନୀତ। ଏହା ଏକ ଚରିତ୍ର ପ୍ରଧାନ ନାଟକ ଅଶାନ୍ତ ଗ୍ରହ। ଅଶାନ୍ତ ଗ୍ରହ ନାଟକର ଚରିତ୍ର ହେଉଛନ୍ତି ହେମନ୍ତ, ମନ୍ଦାକିନୀ, ଚନ୍ଦ୍ରକାନ୍ତ। ନେକ୍ସଟ ତିମିର ତୀର୍ଥ। ତିମିର ତୀର୍ଥ 1965ରେ ରଚନା। ଏହା ଅନ୍ନପୂର୍ଣ୍ଣା ମଞ୍ଚରେ ମାର୍ଚ୍ଚ 11ରେ ରଚିତ। ଏହାର ଚରିତ୍ର ହେଉଛନ୍ତି ନାୟିକା ରୂପାବାଇ, ହେମନ୍ତ, ସଞ୍ଜୟ। ନେକ୍ସଟ ପ୍ରତୀକ୍ଷା 1966ରେ ରଚନା, ଅନ୍ନପୂର୍ଣ୍ଣା ମଞ୍ଚରେ ଅଭିନୀତ। ଏଠାରେ ରେଳ ଷ୍ଟେସନ ହିଁ ଘଟଣାର ମୁଖ୍ୟ କେନ୍ଦ୍ର। ନେକ୍ସଟ ଆର୍ତ୍ତନାଦ। ଆର୍ତ୍ତନାଦ ନାଟକ 1966ରେ ରଚନା। ଏହା ଶ୍ରୀମା ଥିଏଟର୍ସ ଭଦ୍ରକ ଦ୍ୱାରା ଅଭିନୀତ ହୁଏ। ଏଠାରେ ପତିତ ଗୋଷ୍ଠୀର ସପକ୍ଷରେ ସ୍ୱର ଉଠାଇଛନ୍ତି। ଆର୍ତ୍ତନାଦର ଚରିତ୍ର ହେଉଛନ୍ତି ହାଡ଼ିଆ, ହେମ, ସୁରେନ୍ଦ୍ର, ପ୍ରକାଶ। ନେକ୍ସଟ ହେ ସ୍ୱର୍ଗ ବିଦାୟ 1967ରେ ରଚନା, ଜୁନ 23ରେ ରିକ୍ରିଏସନ୍ କ୍ଲବ ଦ୍ୱାରା ଅଭିନୀତ। ପରେ ରବୀନ୍ଦ୍ର ମଣ୍ଡପରେ ଅଭିନୀତ ହୋଇଥିଲା। ଏଠାରେ ବାସ୍ତବତା ଓ ବା ବର୍ଷ ମଧ୍ୟରେ ପରିକଳ୍ପନା କରାଯାଇଛି। ଏଠାରେ ଶ୍ରେଣୀ ସଂଘର୍ଷ ଏବଂ ତାର କରୁଣ ପରିଣାମ ବର୍ଣ୍ଣନା କରାଯାଇଛି। ହେ ସ୍ୱର୍ଗ ବିଦାୟର ଚରିତ୍ର ହେଉଛନ୍ତି ସୁଧୀର ରଞ୍ଜନ ନୀଳକଣ୍ଠ। ନେକ୍ସଟ ଯାଯାବର। ନାଟ୍ୟକାର ବିଜୟ ମିଶ୍ରଙ୍କର ନାଟକ ଯାଯାବର 1968ରେ ରଚନା। ଏହା ଜନତା ମଞ୍ଚରେ ପ୍ରଥମେ ଅଭିନୀତ। ଯାଯାବରର ପୃଷ୍ଠଭୂମି ହେଉଛି ଶ୍ରେଣୀ ସଂଘର୍ଷ, ଯାଯାବର ଗୋଷ୍ଠୀର ଜୀବନ ଓ ଅଭିଜାତ ଗୋଷ୍ଠୀର ନିର୍ଲଜତା କଥା କୁହାଯାଇଛି ବା ଏଥିରେ ବର୍ଣ୍ଣିତ। ଯାଯାବରର ଚରିତ୍ର ହେଉଛନ୍ତି ଯାଯାବର, କନ୍ୟା ଝିଲି, ଅରୁଣ। ନେକ୍ସଟ ଅସତ୍ୟ ସହର 1968ରେ ରଚନା। ଏହା ଦୁଇ ଅଙ୍କ ଓ 17 ଦୃଶ୍ୟ ଅନ୍ନପୂର୍ଣ୍ଣା ଏ ଗ୍ରୁପରେ ପ୍ରଥମେ ଅଭିନୀତ। ପୃଷ୍ଠଭୂମି ବୈଷମ୍ୟ ଜନିତ ଶ୍ରେଣୀ ସଂଘର୍ଷର କରୁଣ ରୂପ ବର୍ଣ୍ଣନା ହୋଇଛି ଏଠାରେ। ଏହାର ଚରିତ୍ର ଗଣେଶ, ମୁଦୁଲି, ଶିବ, ରୂପା, ଗୋପା। ନେକ୍ସଟ ଶବବାହକମାନେ 1968ରେ ରଚନା। ଏହା ଭୁବନେଶ୍ୱର ଫ୍ରେଣ୍ଡସ୍ ୟୁନିୟନ ଦ୍ୱାରା ରବୀନ୍ଦ୍ର ମଣ୍ଡପରେ ସେହି ବର୍ଷ ସଙ୍ଗୀତ ନାଟକ ଏକାଡେମୀ ଦ୍ୱାରା ଶ୍ରେଷ୍ଠ ନାଟକ ରୂପେ ରୂପାୟିତ ହୋଇଛି। ନେକ୍ସଟ ଏଠି ସେଠି ସବୁଠି 1971ରେ ରଚନା। ଏଠି ସେଠି ସବୁଠି ନାଟ୍ୟକାର ବିଜୟ ମିଶ୍ରଙ୍କର ନାଟକ ଏଠି ସେଠି ସବୁଠି 1971ରେ ରଚନା। ଜନତା ମଞ୍ଚରେ ସେପ୍ଟେମ୍ବର 3ରେ ଅଭିନୀତ। ଦୁଇ ଅଙ୍କର ନାଟକ। ପ୍ରଥମ ଅଙ୍କ ଦୃଶ୍ୟବିହୀନ, ଦ୍ୱିତୀୟ ଅଙ୍କ ତିନୋଟି ଦୃଶ୍ୟ। ଏଠି ସେଠି ସବୁଠିର ଚରିତ୍ର ହେଉଛନ୍ତି ଯଦୁ ସାନ୍ତରା, ମଧୁ ରାଉତରାୟ। ନେକ୍ସଟ ସାଗର ତୀରେ 1975ରେ ରଚନା। ଅନ୍ନପୂର୍ଣ୍ଣା ଏ ମଞ୍ଚରେ ତିନି ଅଙ୍କର ନାଟକ। ଏଥିରେ ଜେନେରେସନ୍ ଗ୍ୟାପ୍ ସମସ୍ୟାଟି ଦର୍ଶାଯାଇଛି। ସାଗର ତୀରେର ଚରିତ୍ର ହେଉଛନ୍ତି ଜଜ୍ ଅନାଦି ମହାପାତ୍ର, ଶ୍ଵେତାଙ୍ଗିନୀ, ଜୟା, ସମର, ବନ, ନିରଞ୍ଜନା, ଅମର। ନେକ୍ସଟ ଦୁଇଟି ସୂର୍ଯ୍ୟ ଦଗ୍ଧ ପୁଲକକୁ ନେଇ। ଦୁଇଟି ସୂର୍ଯ୍ୟ ଦଗ୍ଧ ଫୁଲକୁ ନେଇ ନାଟ୍ୟକାର ବିଜୟ ମିଶ୍ରଙ୍କ ନାଟକ ଦୁଇଟି ସୂର୍ଯ୍ୟ ଦଗ୍ଧ ଫୁଲକୁ ନେଇ 1972ରେ। ଏହା ଦୁଇଟି ଚରିତ୍ରର ନାଟକ ଅଟେ। ପ୍ରୟୋଗବାଦର ସ୍ୱେଚ୍ଛା ପ୍ରୟୋଗ ଏହାକୁ ସ୍ଲୋଗାନ ଧର୍ମୀ କରିଛି। ଏହାର ଚରିତ୍ର ନିତ୍ୟାନନ୍ଦ ଶତପଥୀ। ନେକ୍ସଟ ବିଜୟ ମିଶ୍ରଙ୍କ ନାଟକ ଯାଦୁଗର 1934ରେ ରଚନା। ବହ୍ନି, ଚିହ୍ନ, ଉଚ୍ଚତା ଓ ଇତ୍ୟାଦି। ଚନ୍ଦ୍ରଚୋରୀ ପ୍ରଭୃତି ନାଟକ ଗୁଡ଼ିକରେ ନାଟ୍ୟକାର ଅନେକ ପରୀକ୍ଷା କରିଛନ୍ତି। ନେକ୍ସଟ ତଟ ନିରଞ୍ଜନା। ବିଜୟ ମିଶ୍ରଙ୍କ ନାଟକ ତଟ ନିରଞ୍ଜନା 1978ରେ ରଚନା। ଏହା ଆକାଶବାଣୀ ନାଟକ ପ୍ରତିଯୋଗିତାରେ ପ୍ରଥମେ ପୁରସ୍କୃତ। ବ୍ୟକ୍ତି ସହ ସଂଘର୍ଷର ବିବରଣୀ ଏଥିରେ ପ୍ରଦତ୍ତ। ନେକ୍ସଟ ବିଜୟ ମିଶ୍ରଙ୍କ ନାଟକ ସାକ୍ଷୀ ଇତିହାସ 1980ରେ ରଚନା। ଏହା ଦୁଇ ଅଙ୍କର ନାଟକ। ଚରିତ୍ର ହେଉଛନ୍ତି ଯଜାର ସିଂ, ଚମ୍ପା, ଗଢ଼ମାଣିତ୍ରୀ, ବିଜୟ, ମଦନ, ଜଗଦେବ, ବିଦ୍ୟାଧର, ଘନଶ୍ୟାମ। ନେକ୍ସଟ ଜଣେ ରାଜା ଥିଲେ 1982ରେ ରଚନା। ଏଠାରେ ରାଜନୀତିର ଭଙ୍ଗାଗଢ଼ା ଖେଳକୁ ନେଇ ଗଣତନ୍ତ୍ର ଶାସନ ପ୍ରତି ଏକ ଆହ୍ୱାନ ଦିଆଯାଇଛି। ଚରିତ୍ର ହେଉଛନ୍ତି ନିରଞ୍ଜନ, ତିନି ଜଣ ଯୁବକ। ନେକ୍ସଟ ବାଦଶାହ 1983ରେ ରଚନା। ଏହି ନାଟକଟି ଉପେକ୍ଷିତ ଭିକ୍ଷାଜୀବୀ ଗୋଷ୍ଠୀର ସମସ୍ୟାକୁ ନେଇ ରଚିତ। ବାଦଶାହ ହେଉଛି ଏହି ଗୋଷ୍ଠୀର ପ୍ରତିନିଧି। ଏହା ରବୀନ୍ଦ୍ର ମଣ୍ଡପରେ ଅଭିନୀତ। ନେକ୍ସଟ ପରଶୁରାମ। ବିଜୟ ମିଶ୍ରଙ୍କ ନାଟକ ପରଶୁରାମ 1984ରେ। ଏହା ସାମ୍ପ୍ରତିକ ନାଟକ।
ଏଠାରେ ଶୋଷଣମୁକ୍ତ ଏକ ସମାଜ ନିମନ୍ତେ ଇଙ୍ଗିତ ଦିଆଯାଇଛି। ଯୁବଶକ୍ତିର ଉଦ୍ବୋଧନ କରାଯାଇଛି। ପରଶୁରାମ ଏଠାରେ ପ୍ରତୀକ। ଚରିତ୍ର ହେଉଛନ୍ତି ରୂପା ଧନଗୋପାଳକୁ ହତ୍ୟା କରେ। ନେକ୍ସଟ ନାଟ୍ୟକାର ପ୍ରଫୁଲ୍ଲ କୁମାର ରଥ। ଏହାର ନାଟକ ହେଉଛନ୍ତି ଦୁଃଖିନୀ ଅପ୍ରକାଶିତ, ବନ୍ଦିନୀ 1958, ସଂଘର୍ଷ 1959, ଆସାମୀ 1960, ଧରମପୁଅ 1962, ସ୍ୱର୍ଣ୍ଣଚମ୍ପା 1966 ଅନ୍ନପୂର୍ଣ୍ଣା ଏ ଗ୍ରୁପରେ ମଞ୍ଚସ୍ଥ। ଆଜିକାଲି 1966 ଅନ୍ନପୂର୍ଣ୍ଣା ବି ଗ୍ରୁପରେ ମଞ୍ଚସ୍ଥ। ଦୀପଟ ଚୁଡ଼ି 1967 ଯୁଗ ରୂପା କ୍ଲବ କଟକରେ ଅନୁଷ୍ଠିତ। ଯାହାର ଛାଇ 1968 ଜନତା ରଙ୍ଗମଞ୍ଚରେ ଅଭିନୀତ। ପଳାତକ 1968 ବିଜୟା କ୍ଲବ ଭବାନୀପାଟଣାରେ ଅନୁଷ୍ଠିତ। ଶୂନ୍ୟ ଆକାଶ ଅମର ଆଖି ଆମର ଆଖି 1969 ବିଜୟା କ୍ଲବରେ ଅନୁଷ୍ଠିତ। ମୋର ବା ଦୋଷ କ'ଣ 1970 ବୁର୍ଲା ଇଞ୍ଜିନିୟରିଂ କଲେଜରେ ପ୍ରଥମେ ଅଭିନୀତ। ସରଶଯ୍ୟା 1970 କଳାହାଣ୍ଡି ଲେଖକ କଳା ପରିଷଦରେ ଅନୁଷ୍ଠିତ। ଚାରିଛକ 1971 ସ୍ମାରକୀ ନାଟ୍ୟ ସଂସ୍ଥା ଭବାନୀପାଟଣାରେ ଅନୁଷ୍ଠିତ। ମୁଁ ବାହା ହେବି 1971 ସ୍ମାରକୀ ନାଟ୍ୟ ସଂସ୍ଥା ଭବାନୀପାଟଣା ଦ୍ୱାରା ଅନୁଷ୍ଠିତ। ସବା ପଡ଼ିଛି 1970 କଳାହାଣ୍ଡି ଲେଖକ କଳା ପରିଷଦ ଦ୍ୱାରା। ରାତି କୁକୁର 1974 ସ୍ମାରକୀ ନାଟ୍ୟ ସଂସ୍ଥା ଦ୍ୱାରା ଅଭିନୀତ। ସେହିପରି ପ୍ରଫୁଲ୍ଲ କୁମାରଙ୍କର ଆଉ ନାଟକ ରହିଛି ଦେବଯାନୀ, ଜୟ ସୋମନାଥ, ସୂର୍ଯ୍ୟାସ୍ତ ସହର, ମେଘ ମେଦୁର ରାତି, ସ୍ୱର୍ଗକୁ ଆହେ ପାପୀମାନେ, ଅନେକ ବିଦଗ୍ଧ ପତଙ୍ଗ, ଯାହା କହିବି, ବିଷମ ବାହୁ, ଆଉ ସେ ଦିନ ନାହିଁ, ସାତତାଳ ପାଣି, ସ୍ୱର୍ଣ୍ଣ ମୟୂରୀ, ସହରରେ ଅଜଗର, ଛେଳିରୁ ମନ୍ତ୍ରୀ, କୁଳବଧୂ। ନେକ୍ସଟ ବିଶ୍ୱଜିତ ଦାସ। ବିଶ୍ୱଜିତ ଦାସଙ୍କ ନାଟକ ହେଉଛି ବହ୍ନି। ଏହା ବ୍ୟବସାୟୀ ମଞ୍ଚରେ ଅଭିନୀତ। ଉଦାହରଣ ରାୟବାହାଦୁର। ନିଶିପଦ୍ମ 1957ରେ ରଚନା। ଏହା ତିନି ଅଙ୍କ ଦୃଶ୍ୟବିହୀନ ନାଟକ। ଏଥିରେ ସେଟ୍ ମାତ୍ର ଗୋଟିଏ। ଚରିତ୍ର ବିନାୟକ, ରଞ୍ଜନା। ନେକ୍ସଟ ବିଶ୍ୱଜିତ ଦାସଙ୍କ ନାଟକ ପ୍ରତାପଗଡ଼ରେ 2 ଦିନ 1977 ରଚନା। କଟକ ସୃଜନୀ ସୌଖିନୀ ସଂସ୍ଥା ଦ୍ୱାରା ଅଭିନୀତ। ଏହା ରୁଷୀୟ ନାଟ୍ୟକାର ଗୋଗଲଙ୍କ ରଚିତ ଇନ୍ସପେକ୍ଟର ନାଟକର ମର୍ମ ଅନୁସରଣରେ ରଚିତ। ଏହା ଚାରି ଅଙ୍କର ଦୃଶ୍ୟବିହୀନ ନାଟକ। ନେକ୍ସଟ ନାଲିପାନ ରାଣୀ କଳାପାନ ଟୀକା 1968ରେ ଏହା ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଦ୍ୱାରା ଆୟୋଜିତ ନିଖିଳ ଉତ୍କଳ ନାଟକୋତ୍ସବରେ ପୁରସ୍କୃତ। ଏହି ନାଟକରେ ଜୀବନରେ ଅଦୃଷ୍ଟବାର ଭୂମିକା ସମ୍ପର୍କରେ ପରୀକ୍ଷା କରାଯାଇଛି। ଆର ଚରିତ୍ର ହେଉଛନ୍ତି ଅଧ୍ୟାପକ ପ୍ରଫୁଲ୍ଲଙ୍କର ପରିବାରରେ ଝଡ଼ ଉଠିଛି। ଶୈଳ, ଜ୍ୟୋତିଷ, ଭାବଗ୍ରାହୀ ସୁକାନ୍ତ। ନେକ୍ସଟ ନିଜ ପ୍ରତିନିଧିଙ୍କ ଠାରୁ। ବିଶ୍ୱଜିତ ଦାସଙ୍କ ନାଟକ ନିଜ ପ୍ରତିନିଧିଙ୍କ ଠାରୁ 1968ରେ ରଚନା। ଏହା ରୂପକାର ସୌଖିନ ସଂସ୍ଥା ଦ୍ୱାରା ମଞ୍ଚସ୍ଥ। ଏହା ତିନି ଅଙ୍କ ଦୃଶ୍ୟବିହୀନ ନାଟକ। ଜଣେ କର୍ତ୍ତବ୍ୟନିଷ୍ଠ ସାମ୍ବାଦିକର ବ୍ୟର୍ଥ ପାରିବାରିକ ଜୀବନର ଏହି ନାଟକ ହେଉଛି କରୁଣ ଆତ୍ମଲିପି। ନିଜ ପ୍ରତିନିଧିଙ୍କ ଠାରୁର ଚରିତ୍ର ହେଉଛନ୍ତି ଅକ୍ଷୟ, ଇନ୍ଦୁମତୀ, ଉପେନ୍ଦ୍ର। ନେକ୍ସଟ ଋଣ ସୃଜନେ 1969ରେ ରଚନା। ନାଟକରେ ମନସ୍ତତ୍ତ୍ୱର ଏକ ନମନୀୟ ଦିଗ ଉପରେ ଆଲୋକପାତ କରାଯାଇଛି।
ଶୁଣ ସୃଜନର ଚରିତ୍ର ହେଉଛନ୍ତି ଦୁର୍ଜନ ସିଂ, ଗୃହସ୍ୱାମୀ ଭାସ୍କର। ନେକ୍ସଟ ମୃଗୟା 1970 ରଚନା, ସଂକେତ ସୌଖିନ ଗୋଷ୍ଠୀ ଦ୍ୱାରା ଅଭିନୀତ। ଏହା 18 ଦୃଶ୍ୟର ଏକ ପରୀକ୍ଷାଧର୍ମୀ ନାଟକ। ପୃଷ୍ଠଭୂମି ହେଉଛି ଖୋଜିବା ଓ ପାଇବା ମଧ୍ୟରେ ଯେଉଁ ବିରାଟ ଶୂନ୍ୟତା, ତାରି କେତେକ ଖଣ୍ଡିତ ଚିତ୍ରକୁ ନେଇ ଏହା ରଚିତ। ଶାନ୍ତ ମୁକ୍ତ ସନାତନ ଶୁଭେନ୍ଦୁ ବିଜୟ ବିବେକାନନ୍ଦ। ନେକ୍ସଟ ସମ୍ରାଟ 1972 ରଚନା। ଏହା ସଂକେତ ସଂସ୍ଥା ଦ୍ୱାରା ମଞ୍ଚସ୍ଥ। 4 ଅଙ୍କର ନାଟକ। ଏହା ପ୍ରଖ୍ୟାତ ଫରାସୀ କଥାକାର କାମୁଙ୍କର ନାଟକ କାଲିଗୁଲାର ଓଡ଼ିଶା ଅନୁବାଦ। ଚରିତ୍ର ହେଉଛି ନାୟକ ରୋମ, କାଲିଗୁଲା, ଡ୍ରୁସିଲା। ନେକ୍ସଟ ବୃତ୍ତେ। ବୃତ୍ତେ 1982ରେ ରଚନା। ଏହା 2 ଅଙ୍କର। ଚରିତ୍ର ହେଉଛନ୍ତି ନାୟକ, ପ୍ରଧାନମନ୍ତ୍ରୀ, ବ୍ରିଗେଡ଼ିୟର, ମନ୍ତ୍ରୀ, ବ୍ୟବସାୟୀ, ଟ୍ରେଡ୍ ୟୁନିୟନ ନେତା, ନାରୀ ନେତ୍ରୀ, ଛାତ୍ର ପ୍ରତିନିଧି, ସ୍ୱାଧୀନତା ସଂଗ୍ରାମୀ। ନେକ୍ସଟ ନାଟ୍ୟକାର ଅକ୍ଷୟ ମହାନ୍ତି। ନାଟ୍ୟକାର ଅକ୍ଷୟ ମହାନ୍ତିଙ୍କ ପ୍ରଥମେ ବେତାର ନାଟକ ବନ୍ୟା 1959ରେ ରଚନା। ଅନ୍ୟ ନାଟକ ହେଉଛି ପୂର୍ଣ୍ଣଚ୍ଛେଦ, ସ୍ୱାକ୍ଷର, ପ୍ରେତର ସମାଧି, ଭଙ୍ଗା ବେହେଲା। ଭଙ୍ଗା ବେହେଲା 1960ରେ ରଚନା। 1961ରେ ରେଭେନ୍ସା କଲେଜରେ ଅଭିନୀତ ଓ ପୁରସ୍କୃତ। ଏହା 2 ଅଙ୍କ ବିଶିଷ୍ଟ। ଅଭିଶପ୍ତ ଏକ ପରିବାରକୁ ନେଇ ଏହାର ବିସ୍ତାର। ଚରିତ୍ର ହେଉଛନ୍ତି ରମେଶ, ରଞ୍ଜନ ଭାଇ, ମିତା, ହେମ। ଏକ ରାତ୍ରିର ରାଧା 1967ରେ ରଚନା। ଏହା ଏକ ରହସ୍ୟ। ଏହା 2 ଅଙ୍କର ରୋମାଞ୍ଚଧର୍ମୀ ନାଟକ। ଚରିତ୍ର ଦାସବର୍ମା, ଅନ୍ଧ, ମାନସ, ମଦନ, କେଲ୍ଲାଶେଖର, ଧନଞ୍ଜୟ, ମିତା। ନେକ୍ସଟ ସମ୍ବିତ 1969ରେ ରଚନା। ଏହା ନିଖିଳ ଉତ୍କଳ ନାଟକରେ ପ୍ରତିଯୋଗିତାରେ ପରିବେଷିତ ହୋଇଥିଲା। ପାଣି ପାଇଁ ଛୋଟି ଚରିତ୍ର ରାସ୍ତାରେ ଅଟକିଛନ୍ତି। ଏଥିରେ ଅପେକ୍ଷା ତତ୍ତ୍ୱ ପ୍ରୟୋଗ କରାଯାଇଛି। ସମ୍ବିତ ନାଟକର ଚରିତ୍ର ହେଉଛନ୍ତି ନାୟିକା। ନାୟିକା ହେଉଛନ୍ତି ଜଙ୍ଗଲୀ, ନାୟକ ପ୍ରବୋଧ, ଉଦାର, ମନୋରଞ୍ଜନ, ଅଶୋକ, ଯତୀନ। ପୃଷ୍ଠଭୂମି ହେଉଛି ଶ୍ରେଣୀ ପାର୍ଥକ୍ୟ ଓ ତାର ପରିଣାମ ବର୍ଣ୍ଣନା। ନେକ୍ସଟ ମାନସୀ ସନ୍ଧାନ। ମାନସୀ ସନ୍ଧାନ 1971 ରଚନା। ଏଠାରେ ମାନବ ମନର ଅନ୍ତଃସତ୍ତାକୁ ବିଶ୍ଳେଷଣ କରିବା ପାଇଁ ଉଦ୍ୟମ କରାଯାଇଛି। ଚାରିଜଣ ଯୁବକର ଦୟନୀୟ କାହାଣୀ। ନେକ୍ସଟ ବିରୋଧାଭାସ 1971 ରଚନା। ଏହା ଉତ୍କଳ କୃଷି ମହାବିଦ୍ୟାଳୟର ଛାତ୍ରଙ୍କ ଦ୍ୱାରା ଅଭିନୀତ। ବିରୋଧାଭାସର ଚରିତ୍ର ହେଉଛନ୍ତି ମିଲ୍ ମାଲିକ ଭାନୁଶଙ୍କର, ସଞ୍ଜୟ, ପ୍ରବୀଣ, ତରୁଣ। ନେକ୍ସଟ ଆମେ ଦୁଃଖିତ 1937ରେ ରଚନା। ଏହା ଏକ ଅଙ୍କ ବିଶିଷ୍ଟ ଦୃଶ୍ୟବିହୀନ ନାଟକ। ସାମାନ୍ୟ ଭୁଲ ପାଇଁ ବିଭ୍ରାଟ ସୃଷ୍ଟି ବର୍ଣ୍ଣନା। ଏହା ପ୍ରଥମେ ରେଭେନ୍ସା କଲେଜରେ ନାଟ୍ୟ ସଂସଦ ଦ୍ୱାରା ମଞ୍ଚସ୍ଥ। ମୋଟ 9ଟି ପାତ୍ର ପାତ୍ରୀ। ଚରିତ୍ର ହେଉଛନ୍ତି mister Patnaik, Jagadish, mister Swami, Mrs Patnaik, Lipi, Subrata, Nishith, major Sharma, Mrs Patnaik. Next ଅନିଷ୍ଟ ଅନିର୍ଦ୍ଦିଷ୍ଟ ନାଟକ 1975 ରଚନା। ଏହା ପାରିବାରିକ ନାଟକ। ସନ୍ଦେହର ଭୂମିକାରେ ବିଶ୍ଳେଷଣ କରାଯାଇଛି। ଚରିତ୍ର ହେଉଛନ୍ତି ନବବିବାହିତ ପ୍ରିୟକାନ୍ତ, ସୁରଭି। ନେକ୍ସଟ ବିକ୍ରମାଦିତ୍ୟ ସିଂହାସନ 1980ରେ ରଚନା। ଏହା ମିଥ୍ ଧର୍ମୀ ଏକ ସେଟ୍ର ନାଟକ। ଚରିତ୍ର ହେଉଛନ୍ତି ବିକ୍ରମାଦିତ୍ୟ ଆସନ। ନେକ୍ସଟ ମୋତେ ଅନୁକରଣ କର ନାଟକ ମୋତେ ଅନୁକରଣ କର। ନାଟ୍ୟକାର ଅକ୍ଷୟ ମହାନ୍ତିଙ୍କ ନାଟକ ମୋତେ ଅନୁକରଣ କର। ଏହା ତିନିଟି ଏକାଙ୍କିକାର କଟକ କୁମାର ଉତ୍ସବ ସମିତି ଦ୍ୱାରା ଅଭିନୀତ, ଜେନେରେସନ୍ ଗ୍ୟାପ୍ ଜନିତ ଦୃଶ୍ୟ ବର୍ଣ୍ଣିତ। ନେକ୍ସଟ ଘର। ଘର ନାଟକ 1981ରେ ରଚନା। ଆଜିର ଜୀବନରେ ଗତିର ତୀବ୍ରତା ମଣିଷକୁ ଅଣନିଶ୍ୱାସୀ କରିପାରିଛି, ଅନ୍ୟକୁ ଅତିକ୍ରମ କରିବାର ପ୍ରୟାସ। ନେକ୍ସଟ ଅନ୍ୟ ନାଟକ ହେଉଛି ଚିତ୍ରଗ୍ରୀବ, ଧୂପ ସଞ୍ଜ, ଦିଘଡ଼ି, ସକାଳ ତୀର୍ଥ। ନେକ୍ସଟ ନାଟ୍ୟକାର ରତ୍ନାକର ଚଇନି। ନେକ୍ସଟ ନାଟ୍ୟକାର ରତ୍ନାକର ଚଇନି, ତାଙ୍କର ନାଟକ ହେଉଛି ଶେଷ ଅଶ୍ରୁ, 1967ରେ ରଚନା। ଏହା ପ୍ରଥମ ନାଟକ ଅନ୍ନପୂର୍ଣ୍ଣା ମଞ୍ଚରେ ମଞ୍ଚସ୍ଥ। ବହୁମୁଖୀ ଶ୍ରମ ମଙ୍ଗଳ କେନ୍ଦ୍ର ଦ୍ୱାରା ଦୁଇ ଅଙ୍କର 22 ଦୃଶ୍ୟ ବିଶିଷ୍ଟ ନାଟକ ଶେଷ ଅଶ୍ରୁ। ପୃଷ୍ଠଭୂମି ହେଉଛି ଘଟଣା ଭାରତ ପାକିସ୍ତାନ ଯୁଦ୍ଧ ଘଟଣା। ଚରିତ୍ର ହେଉଛନ୍ତି ଲକ୍ଷ୍ମୀ, କୁମାର, ନାରାୟଣ, ଯଶୋଦା। ନେକ୍ସଟ ରତ୍ନାକର ଚଇନିଙ୍କ ନାଟକ ଅସ୍ତରାଗର ଚନ୍ଦ୍ର 1968ରେ ରଚନା। ଏହା ଶ୍ରମିକ ସମସ୍ୟା ଉପରେ ଆଲୋକପାତ କରାଯାଇଛି। ନାଟକଟି ପାରମ୍ପରିକ ରୀତିର। ନେକ୍ସଟ ଅସ୍ତରାଗର ଚନ୍ଦ୍ର ମଞ୍ଚନାୟିକା, ସରି, ମଞ୍ଚନାୟିକା। ରତ୍ନାକର ଚଇନିଙ୍କ ନାଟକ ମଞ୍ଚନାୟିକା 1968ରେ ରଚନା। ଏହା ବହୁମୁଖୀ ଶ୍ରମ ମଙ୍ଗଳ କେନ୍ଦ୍ର ଦ୍ୱାରା ଅଭିନୀତ, ସୌଖିନୀ ନାଟ୍ୟ ସଂସ୍ଥା ଦ୍ୱାରା ଅଭିନୀତ। ନେକ୍ସଟ ରାଜହଂସ 1969ରେ ରଚନା। ପ୍ରଥମ ଅଭିନୀତ 22 ରାଜବଗିଚା ଲେବର କଲୋନୀରେ ଅଭିନୟ ସଂସ୍ଥା ଦ୍ୱାରା। ଏହା ଦୁଇ ଅଙ୍କର 6 ଦୃଶ୍ୟ ବିଶିଷ୍ଟ ନାଟକ। ଚରିତ୍ର ହେଉଛନ୍ତି ଡାକ୍ତର ଅତନୁ, ଅଧ୍ୟାପକ ଜୟନ୍ତ ଶତଦଳ। ନେକ୍ସଟ ପୁନଶ୍ଚ ପୃଥିବୀ 1971ରେ ରଚନା। ଏହା ରାଜେନ୍ଦ୍ର କଲେଜ ନାଟ୍ୟ ସଂସ୍ଥା ଦ୍ୱାରା ଅଭିନୀତ। ଏହାର ଚରିତ୍ର ଏକ ପରିବାର, ମା ଭାରତୀ, ଯୁଧିଷ୍ଠିର, ଭୀମ, ନକୁଳ, ଅର୍ଜୁନ, ସହଦେବ, ଅଭିମନ୍ୟୁ, କୃଷ୍ଣ। ନେକ୍ସଟ ଅପଦେବତା। ରତ୍ନାକର ଚଇନିଙ୍କ ନାଟକ ଅପଦେବତା 1972ର ରଚନା। ସାମାଜିକ ଜୀବନର ଅନାବଶ୍ୟକ ଅଙ୍ଗ ବୃଦ୍ଧିକୁ ଉଚ୍ଛେଦ କରିବା କେତେ କଷ୍ଟ ବର୍ଣ୍ଣନା, ନିଜେ ବଢ଼ାଇଥିବା ବିଷବୃକ୍ଷକୁ ଛେଦିବା ଦର୍ଶାଯାଇଛି। ନେକ୍ସଟ କଳଙ୍କିତ ସୂର୍ଯ୍ୟ। ରତ୍ନାକର ଚଇନିଙ୍କ ନାଟକ କଳଙ୍କିତ ସୂର୍ଯ୍ୟ 1975ରେ ରଚନା। ଏହା ତିନି ଏକାଙ୍କିକାର ସମାହାର। ଏଥିରେ ଅଛି କଳଙ୍କିତ ସୂର୍ଯ୍ୟ, ଶୂନ୍ୟତାର ସିଡ଼ି, ଖୋଲା ଆକାଶ। ଚରିତ୍ର ହେଉଛନ୍ତି ରହମତ, ବିପ୍ଳବ, ଜହନ, କହ୍ନାଇ, ନୀଲି। ନେକ୍ସଟ ଶୂନ୍ୟତାର ସିଡ଼ି। ରତ୍ନାକର ଚଇନିଙ୍କ ନାଟକ ଶୂନ୍ୟତାର ସିଡ଼ି ନାରୀର ଅତୃପ୍ତ ଯୌନ ଆକାଂକ୍ଷା ଓ ତାର ଦୟନୀୟ ପରିଣାମର ରୂପାୟନ କରାଯାଇଛି। ନେକ୍ସଟ ଅନ୍ଧାରର ସୂର୍ଯ୍ୟମୁଖୀ 1967ରେ ରଚନା। ଏହା ଦୁଇ ଅଙ୍କର ନାଟକ। ଏଥିରେ ବିଂଶ ଶତକର ତୃତୀୟ ଦଶକର ଏକ କରୁଣ ଚିତ୍ର ଅଙ୍କିତ। ଚରିତ୍ର ହେଉଛନ୍ତି ଚନ୍ଦନ, ନେତା, ଚୌକିଦାର, ଉଦାରମନ୍ୟ, ସରୋଜ, ମଙ୍ଗୁ, ପ୍ରବୀର। ନେକ୍ସଟ ରତ୍ନାକର ଚଇନିଙ୍କ ନାଟକ ଅସ୍ଥିର ଉପତ୍ୟକା 1980ରେ ରଚନା। କଟକ ଷ୍ଟେଟ୍ ବ୍ୟାଙ୍କର ସଭ୍ୟ ଦ୍ୱାରା ଅନ୍ନପୂର୍ଣ୍ଣା ମଞ୍ଚରେ ଅଭିନୀତ, ଦୁଇ ଅଙ୍କ ବିଶିଷ୍ଟ। ଚରିତ୍ର ପଙ୍ଗୁ, ଅଥର୍ବ, ବିବେକାନନ୍ଦ, ବିଶ୍ୱଜିତ। ଜଣେ ମହାପୁରୁଷଙ୍କ ଜନ୍ମ ଓ ମୃତ୍ୟୁ ସମ୍ପର୍କରେ 1972ରେ ଦୁଇ ଅଙ୍କ ନାଟକ ଗଞ୍ଜାମ କଳା ପରିଷଦ ଦ୍ୱାରା ଅଭିନୀତ। ନେକ୍ସଟ ଏକାଙ୍କିକା। ରତ୍ନାକର ଚଇନିଙ୍କ ଏକାଙ୍କିକା ହେଉଛି ରଙ୍ଗ ତରଙ୍ଗ, ଶୂନ୍ୟ ପଞ୍ଜୁରୀ, କାଚ ଘର, ସଖୀ, ହିଡ଼ ଘୁଞ୍ଚା, ଦୁର୍ବାର ଗତି, ପଦ୍ମା, ମୁଖା। ତିନି ଭାଗରେ ମୁକ୍ତ ରଙ୍ଗମଞ୍ଚରେ ନାଟକ ରଚିତ। ଏଥିରେ ପାରମ୍ପରିକ ପରମ୍ପରା ନିକଟକୁ ଫେରିଯିବା ପାଇଁ ପ୍ରଯତ୍ନ କରିଛନ୍ତି ସମୟ ଚାତିରେ। ଚରିତ୍ର ହେଉଛନ୍ତି ମନ୍ତ୍ରୀ, ଏମ୍ ଏଲ୍। ନେକ୍ସଟ ଅଥଚ ଚାଣକ୍ୟ 1982ରେ ରଚନା। ଭୁବନେଶ୍ୱର ଓ ଆମେ ସୌଖିନ ସଂସ୍ଥା ଦ୍ୱାରା ଅଭିନୀତ। 2 ବର୍ଷ 11, ଦୁଇଟି ପର୍ବ, 11 ଦୃଶ୍ୟ ବିଶିଷ୍ଟ। ନେକ୍ସଟ ଚରିତ୍ର ଚାଣକ୍ୟ।
ନେକ୍ସଟ ନାଗ ଫେଣୀ ଋତୁ 1983ରେ ରଚନା। ଦୁଇ ଅଙ୍କ 11 ଦୃଶ୍ୟ। ସମାଜ ସହ ରୀତିନୀତିର ସମ୍ପର୍କ ବର୍ଣ୍ଣିତ। ଦୁଇଟି ବ୍ୟର୍ଥ ଜୀବନର କାହାଣୀ ବର୍ଣ୍ଣିତ। ନେକ୍ସଟ ଧୃତରାଷ୍ଟ୍ରର ଆଖି, ରତ୍ନାକର ଚୟନିକ ନାଟକ ଧୃତରାଷ୍ଟ୍ରର ଆଖି 1972ରେ ରଚନା। ଆଉ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଛାତ୍ର ସଂଘ ସଂସଦ ନାଟ୍ୟ ସଂସ୍ଥା ଦ୍ୱାରା ଅଭିନୀତ। ମୂଲ୍ୟବୋଧର ପାର୍ଥକ୍ୟ ଓ ତାର ଦାୟିତ୍ୱ, ତାର ଦୟନୀୟ ପରିଣାମ ବର୍ଣ୍ଣିତ। ନେକ୍ସଟ ଆତ୍ମଲିପି 1967ରେ ରଚନା। ଏଠାରେ ବ୍ୟକ୍ତିଗତ ଜୀବନର କେତେକ ତିକ୍ତ ଅଭିଜ୍ଞତାକୁ ନାଟ୍ୟରୂପ ଦେଇଛନ୍ତି। ଏକ ବ୍ୟର୍ଥ ପ୍ରେମ କାହାଣୀ ଓ ଉଦାର ବର୍ଣ୍ଣନା ଚରିତ୍ର ଶୈଳୀ। ଅନ୍ୟ ନାଟକ ଅନେକ ନିଶ୍ୱାସର ଆକାଶ, ସୁନା କଳସ, ଯକ୍ଷ ଚରିତ୍ର। ନେକ୍ସଟ ନାଟକାର ଯଦୁନାଥ ମହାପାତ୍ର। ନାଟକାର ଯଦୁନାଥ ମହାପାତ୍ରଙ୍କର ନାଟକ ଗୁଡ଼ିକ ହେଉଛି ପରଶମଣି 1951, ସୂର୍ଯ୍ୟ ମନ୍ଦିର 1962, ଭୁଲି ହୁଏନା 1965, ଜମା କରିବେ କି ଅଥବା ଅନ୍ଧାର, ପଥ ଭିକାରୀ, ସଂଗ୍ରାମ, ସେତୁବନ୍ଧ, ରାତ୍ରିଗୋ ତୁମେ କଥା କୁହ, ଅଶାନ୍ତ ଅଶାନ୍ତ ଦ୍ରୌପଦୀ, ବନ୍ଦୀ ବେଗମ ବାଦଶାହ, କଂସ ଅଥବା ଅନ୍ଧାର। ନେକ୍ସଟ ନାଟ୍ୟକାର ହରିହର ମିଶ୍ରଙ୍କର ନାଟକ ହେଉଛି ହଂସଧ୍ୱନି, ରାତ୍ରିର ଦୁଇଟି ଡେଣା, ହେ ନିଷାଦ ନିବୃତ୍ତ ହୁଅ, ନିନ୍ଦିତ ଗଜପତି, ଅଦୃଶ୍ୟ ନଟ, ସମ୍ଭବ ଅସମ୍ଭବ। ନେକ୍ସଟ ନାଟ୍ୟକାର ପ୍ରସନ୍ନ କୁମାର ମିଶ୍ରଙ୍କ ନାଟକ ସତ୍ୟମେବ ଜୟତେ, ତୃତୀୟ ପୃଥିବୀ, ଗୋଟିଏ କ୍ଷଣ ମୂର୍ତ୍ତିକୁ ନେଇ ପ୍ରେମ ଖେଳ। ନେକ୍ସଟ ନାଟ୍ୟକାର ଜଗନ୍ନାଥ ପ୍ରସାଦ ଦାସଙ୍କ ନାଟକ ସୂର୍ଯ୍ୟାସ୍ତ ପୂର୍ବରୁ, ସବାଶେଷ ନାଟକ ଅସଙ୍ଗତ ନାଟକ ପୂର୍ବରାଗ। ନେକ୍ସଟ ନାଟ୍ୟକାର ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ନାଟକ କଳାଜହ୍ନ, ଭରସା, ଜୟମାଲ୍ୟ। ନେକ୍ସଟ ରତିରଞ୍ଜନ ମିଶ୍ରଙ୍କ ନାଟକ ରାତି ଶେଷ, ଅସ୍ତଗାମୀ, ହଂସ ଶିକାର, ଶୀତଳ ହୁଅନା ସୂର୍ଯ୍ୟ, ଅରୁଣ ରଙ୍ଗର ପକ୍ଷୀ। ନେକ୍ସଟ ନାଟ୍ୟକାର ରମେଶ ଚନ୍ଦ୍ର ପାଣିଗ୍ରାହୀଙ୍କ ନାଟକ ମୁକ୍ତିମଣ୍ଡପ, ଧୃତରାଷ୍ଟ୍ରର ଆଖି, ହେ ପୃଥିବୀ ବିଦାୟ, କମଳପୁରର ଡାକଘର, ଶିକାର, ସ୍ୱପ୍ନ, ଭଙ୍ଗା ମୀନାର ଗୁଣ୍ଡା, ମହାନାଟକ, ଦୁର୍ଘଟଣା ବଶତଃ, ଆତ୍ମଲିପି, ଉଡ଼ନ୍ତା ପାହାଡ଼ର ଦରଜା। ନେକ୍ସଟ ମୁଁ ଆମ୍ଭେ ଆମ୍ଭେମାନେ, ଏହା ତିନି ଅଙ୍କର ନାଟକ। ଆଜିର ଆଲୋଚନା ଟିକେ ସମାପ୍ତ କରିବା। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ ନାଟ୍ୟକାର ଆଲୋଚନା, ରମେଶ ଚନ୍ଦ୍ର ପାଣିଗ୍ରାହୀଙ୍କ ନାଟକ ଅନ୍ୟ ଭିଡ଼ିଓରେ ଆଲୋଚନା କରିବା। ରହୁଛି, ନମସ୍କାର।